କାମାକ୍ଷାନଗରରେ ପିଚୁ ଗାଡ଼ିକୁ ଚାପିଦେଲା ହାଇୱା। ଦୁର୍ଘଟଣାରେ ୩ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। କାମାକ୍ଷାନଗର ଥାନା ରେକୁଳା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଠିକା ସଂସ୍ଥାର ଅବହେଳାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କର ଟାୟାର ଜାଳି ରାସ୍ତା ଅବରୋଧର ଚିତ୍ର ଆସିଛି। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଏବେ ଖାଲି ସବୁବେଳେ ଆକ୍ସିଡେଣ୍ଟ ହଉଛି ଆଉ ଅବରୋଧ କରାହବନି ସବୁବେଳେ। କାଲି ଦିଥର ହେଇଛି, ଦିଥର ହେବା ଫଳରେ 2 ଜଣ ମରିଛନ୍ତି, 2 ଜଣ ମେଡିକାଲରେ ଅଛନ୍ତି। ବଞ୍ଚିବ କି ମରିବ ଠିକ ନାହିଁ। ଆମେ ଚାହୁଁଛୁ ଯେ ଗାଡି ମାଲିକ ଆସୁ, କଣ୍ଟ୍ରାକ୍ଟର ଆସନ୍ତୁ, ତାପରେ ଯାହା ଗୋଟେ କରାହବ। ଆଉ
ରାତି ଅଧିଆ ରାସ୍ତା କାମ ନୋଚା ସଫା କରିକିରି କାମ କରି ଠିକାଦାର 2 ଜଣଙ୍କୁ ଆକ୍ସିଡେଣ୍ଟ କରିକିରି କାଲି ମରିବା ଭିତରେ ରାତିରେ ସେ ନିଜେ ନିଜେ ତା ମନେ ମନେ କାମ କରିଛନ୍ତି। ଆଉ ଆମର ଲାଇନ୍ ବି ଛିଡ଼ିଛି, ଲାଇନ୍ ତାର ଛିଡ଼ି ଯାଇଛି। ଗାଁଟା ଆମେ ରାତି ନିଦ୍ରା ହେଇକିରି ରହୁଛୁ, ଲାଇନ୍ ଫାଇନ୍ ପାଉନୁ। ଆଉ ରାତି ଅଧିଆ ସେ ମନମୁଖୀ ଶାସନ ଚଲେଇକିରି କାରବାର କରିଛି। ରାସ୍ତା ରୋକ ସେଥିଯୋଗୁଁ ଆମେ କରିଛୁ। ଆଉ ଆମେ ଚାହୁଁଛୁ ଆମର ଯୋଉ ଲୋକ ଭାଇ ଆମର ତାଙ୍କ ଗୋଡ଼ ଛିଡ଼ି ପଡ଼ିଛି, ତାଙ୍କର କ୍ଷତିପୂରଣ ଚାହୁଁଛୁ। ପ୍ଲସ୍ ଆମର ବ୍ୟାରିକେଡ, ରାସ୍ତାରେ ବ୍ୟାରିକେଡ ଆଉ ରାସ୍ତା କାମ ଯେମିତି ପରଫେକ୍ଟ ହବ ସେମିତି ସେଇ ଟାଇପର ପ୍ରଶାସନକୁ ଆମେ।